ଛିଡ଼ା ହବୁ। ହୁଁ, ପ୍ରୀତି ସୁତି ତା ଉପରେ ଛିଡ଼ା ହେଇକି ରୋଷେଇ କରୁଛନ୍ତି। ଭଲ, ଖାଲି ରୋଷେଇଟା ଦେଖୁଛି। ହେଲେ ମାଛର ଗୋଟେ ନୂଆ ରେସିପି, କେହି କେବେ ଦେଖିନଥିବେ କି ଖାଇନଥିବେ। ମୋ ଭାଉଜ ରୋଷେଇ କରୁଛି, ମୁଁ ଭିଡ଼ିଓ କରୁଛି। ପଡ଼ିଲା ଶୁଖିଲା ଲଙ୍କା ପକେଇଲୁନି?
ଘୋଟିଲା ସେ ରାଗ ହେଇଯିବ, ଯଦି ନ ଖାଇପାରିବ।
ନାଇଁ, ଯୋଡ଼େ ପକେଇଲି, ବାସ୍ନା ହବ। ଶୁଖିଲା ଲଙ୍କା ପଡ଼ିଲା, ଫୁଟଣ ପଡ଼ିଲା। ହୁଁ, ତାକୁ ଛିଡ଼ା ହବ। ବହୁତ ସାରା ରସୁଣ ପଡ଼ିବ ଇଏ ରୋଷେଇରେ। ହଳଦୀ ପଡ଼ିଲା। ଲୁଣ ପଡ଼ିଲା। ପଡ଼ିବ ବାଇଗଣ। ମାଛରେ ଦିଆହବ ପେଜ।
ଆମ୍ବୁଲ କେତେ?
ହେଇଗଲା ମାଛ, ବାଇଗଣ ହେଇଗଲା, ଟମାଟୋ ପଡ଼ିଲା ନା ଧନିଆ ପତ୍ର ପଡ଼ିଲା। ବାସ୍ନା ହେଲାଣି। ଆମ୍ବୁଲ ତା ତଳେ ଏଇ ଲୋକ ପଡ଼ିବ ଆମ୍ବୁଲ, ଆଉ ଟିକେ ଗଲେ ପଡ଼ିବ ନା।
ଆଉ ଫେର ଖାଇବି ବୋଲି ଖୁଦୁନି ଶୋଇଥିଲି ନା, ଲକି ଆସିକି ନେଇ ଯାଇଥିଲା। ଖାଇବେ ଖାଇ ଖୁଦୁନିଟା ନଷ୍ଟ ହେଇଗଲା।
ଭେରି ଭେରି ଟେଷ୍ଟି ରେସିପି, କି ବାସ୍ନା ୟାର! ଏଇ ମରୁଆ ମାଛକୁ ରସୁଣ ଧନିଆ ପତ୍ର ତ ଏଇଟା ସେମିତି ବି ବାସ୍ନା, ଇଏ ଗୋଟେ ଅଲଗା ପ୍ରକାର ମାନେ ରୋଷେଇ ଯେ ୟାର ପୁରା ଟେଷ୍ଟି ଟେଷ୍ଟି ବାସ୍ନା।
ଗାଁ ଗଲେ ଗାଁରେ ପରେ ଖାଇବି।
ହଁ। ମୁଁ ଗାଁକୁ ଗଲେ ଗାଁରେ ଏଇ ରୋଷେଇ କରିବି। ଆଉ ମୋ ଝିଅ ତ ଖାଇଦେଇକି ଯାଇଛି, କହୁଛି ମାଇଁ କ'ଣ କରିଥିଲେ ଏମିତି ବଢ଼ିଆ ଲାଗୁଥିଲା, କରିବ କୋଉଦିନ ମମି ଗୋଟେ ଖାଇବା।
ସେଇଦିନ ଖୁଦିଟା ତାକୁ ନେଇଥିଲା।
ହୁଁ।
ନା ବାବୁ, ଭାବିଲି ଖୁଦିଟା ଦେବି ନା ଦେବିନି, ପୁଣି କେତେ
ଏ ହେଲା। ପାଣି ଦିଆହବ ଟିକେ ତା ଦେହରେ? ଆଉ ପାଣି ଦିଆହବନି?
ପାଣି ଦିଆହବନି।
ଆଉ ରସୁଣ ପଡ଼ିବନି?
ଆଉ ରସୁଣ।
ଲଙ୍କାଗୁଣ୍ଡ ପକେଇଲୁନି, ଏମିତି ଧଳା ଧଳା ହବ।